ଗମନାଗମନର ସୁବିଧା ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧଠାରୁ ଧଳପୁରକୁ ଯୋଡ଼ୁଥିବା ଜଗନ୍ନାଥ ସଡ଼କ ନିର୍ମାଣ କାମରେ ଏଭଳି ଅଭିଯୋଗ ଆସିଛି। ସେପଟେ ଏହାକୁ ଅସ୍ୱୀକାର କରିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ବୌଦ୍ଧରୁ ଧଳପୁରକୁ ଯାଇଥିବା ଏ ହେଲା ଜଗନ୍ନାଥ ସଡ଼କର ଦୃଶ୍ୟ। ଦୀର୍ଘଦିନର ଦାବି ପରେ ଏ ସଡ଼କର ଚାଲିଛି ନିର୍ମାଣ କାମ। ହେଲେ ଏଠାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦା। ବନ୍ୟାପ୍ଲାବିତ ଏହି ରାସ୍ତାରେ ଗାର୍ଡୱାଲ୍ ନିର୍ମାଣ ଅତି ନିମ୍ନମାନର ହେଉଥିବା ଅଭିଯୋଗ ଆସିଛି। ନିର୍ମାଣ ହେବା ଗାର୍ଡୱାଲ୍ରେ ହାତ ମାରିଲେ ସିମେଣ୍ଟ ଝଡ଼ୁଥିବା ଦେଖିବାକୁ ମିଳିଛି। ସେପଟେ ରାସ୍ତା ନିର୍ମାଣ ବେଳେ ଯନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଶହ ଶହ ଯାତ୍ରୀ ଏପଟେ ଯାଉଛେ, ବସ୍ ଯାଉଛେ, ବର୍ତ୍ତମାନ ବ୍ରିଜ୍ ବି ହଉଛେ। ବ୍ରିଜ୍ ହେଲେ ଆଜ୍ଞା ବହୁତ ଲୋକ ଯିବେ ଏପଟେ, ଯିବା ଆସିବା କରିବେ। କିନ୍ତୁ ଦେଖନ୍ତୁ ଏ ୱାଲ୍ର କାମ ଦେଖନ୍ତୁ, ବନ୍ୟା ଅଞ୍ଚଳ, ଏଇନା ବନ୍ୟା ହେଲେ ଟିକେ ଆଜ୍ଞା ଅଣ୍ଟେ ଛାତିଏ ପାଣି ହଉଛେ। ତ ଏଇ ୱାଲ୍ ଯେନ୍ ହେଇଛେ ଆଜ୍ଞା, ଟିକେ ହାତରେ ଧରିଦେଲେ ଏଇଟା ଫସିକି ସବୁ ବାଲି ସବୁ ବାହାରି ପଡୁଛେ। ତ ଏଇଟା କେମିତି କାମ ହଉଛେ? ନିମ୍ନମାନର କାମ ହଉଛେ, ରାତି ଅଧିଆ କାମ ହଉଛେ। ଇନେ ଜେଇ ବି ରହିବାକୁ ନାହିଁ, ଜେଇର ଅନୁପସ୍ଥିତିରେ ଇନେ କାମ ହଉଛେ। କହିଲା ପରେ ବି କେହି ଶୁଣବାକୁ ନାହିଁ। ଇନେ ଆଜ୍ଞା କୋଟି କୋଟି ଟଙ୍କା ପୁରା ଏଇଟା ହରିଲୁଟ କରିବା ଲାଗି ଏଇଟା ବାହାରିଛନ୍ ଆଜ୍ଞା।
ବିଗତ ଦିନରେ ଆମର ବଢ଼ି ବନ୍ୟା ଅଞ୍ଚଳ ଏଇଟା ହରଭଙ୍ଗା ଠାରୁ ଧଳପୁର ପର୍ଯ୍ୟନ୍ତ ଏଇ ୱାଲ୍ ଭିତରେ ଯଦି ଗୋଟେ ଦିନ ପାଣି ରହିଗଲା, ତାହିଁ ଆର ଦିନ ଆଜ୍ଞା ୱାଲ୍ଟା ମାଡ଼ି ବସବା। ତ ଆମେମାନେ ହଜାର ହଜାର ଲୋକ ସକାଳ ପାଇଲେ 4000ରୁ 15,000 ପର୍ଯ୍ୟନ୍ତ ଲୋକ ଜାନା ଆନା କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହମୁ। ତୁରନ୍ତ ଏହାର ଦାବି କରାଯାଉ। ଆଉ ଯଦି ଦାବି ନ କରାଯାଏ, 8 ନମ୍ବର ଜୁନ୍ ଆଉ 9 ନମ୍ବର ଜୁନ୍ ମିଶି ଆମେ ବହୁତ ବଡ଼ ଆନ୍ଦୋଳନ କରିବୁ।
ବୌଦ୍ଧଠାରୁ ଧଳପୁରକୁ 26 କିଲୋମିଟର ଲମ୍ବ ଏହି ରାସ୍ତା ନିର୍ମାଣ ଲାଗି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 12 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ। ସେ ନିଜେ ଏହି କାମର ତଦାରଖ କରିବେ ବୋଲି କହିଛନ୍ତି।
ଧଳପୁର ପରେ ସେ ଯେଉଁ ବ୍ରିଜ୍ ହେଉଛି, ବ୍ରିଜ୍ ଠାରୁ ହରଭଙ୍ଗା ପର୍ଯ୍ୟନ୍ତ ସେଇଟା ଯଦିଓ PWDକୁ ହ୍ୟାଣ୍ଡ ଓଭର ହେଇଛି, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଥିଲା, ତାକୁ PWDର ପରମିସନ୍ ନେଇକରି ଆମେ ସେଠି ବର୍ତ୍ତମାନ କାମ ଚାଲିଛି ଏବଂ ତାର ଅବଧି ରଖାଯାଇଛି ମାର୍ଚ୍ଚ ମାସ ଭିତରେ ଶେଷ ହେବ ସେ କାମ। ହଁ, ଗାର୍ଡ଼ୱାଲ୍ ଯେଉଁଠି ଦରକାର, ଯେହେତୁ ସେଟା ସବମର୍ସିବୁଲ୍ ଏରିଆ, ମହାନଦୀ ପାଣି ସେଠି ମାଡ଼ି ଆସୁଛି, ତେଣୁ ସବମର୍ସିବୁଲ୍ ଏରିଆ ଭାବରେ ବର୍ତ୍ତମାନ ଗାର୍ଡ଼ୱାଲ୍ ଚାଲିଛି, ଡ୍ରେନ୍ କାମ ଚାଲିଛି ଏବଂ କଂକ୍ରିଟ୍ ରୋଡ଼ ମଧ୍ୟ ଆରମ୍ଭ ହେଇଛି।
ବୌଦ୍ଧଠାରୁ ଧଳପୁର ପର୍ଯ୍ୟନ୍ତ ଏହି ରାସ୍ତା 8 ଗୋଟି ପଞ୍ଚାୟତବାସୀଙ୍କ ଲାଇଫ୍ ଲାଇନ୍। ତେଣୁ ଏହି ରାସ୍ତାର ନିର୍ମାଣ କାମ ଉନ୍ନତମାନର କରିବାକୁ ଦାବି ହେଉଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, OTV।